ବର୍ତ୍ତମାନ ପହଞ୍ଚି ଯାଇଛୁ ତ ଆମ ତଳେ ଆଉ ବଡ଼ ବଡ଼ କାକରା ଗୁଡ଼ା ହେଇଛି ପୁରା। ଦର୍ଶନ କରିବା।
ବ୍ରହ୍ମପୁର ଗାଡ଼ି।
ଗଞ୍ଜାମରୁ ଆସିଛନ୍ତି ଭାଇ ଏ ଗାଡ଼ି। କେତେ ଭିଡ଼ ଦେଖନ୍ତୁ, ଲାଇନ୍ ପୁରାପୁରି ଏଇଠୁ ପୁରାପୁରି ଲାଇନ୍ ପୁରାପୁରି। ଯାହା ହଉ, ଠାକୁରଙ୍କ ଏମିତି ଦର୍ଶନ ମିଳିବ ବୋଲି ମୁଁ ଆଜି ଭିଡ଼ ଦେଖିକି କେବେ କଳ୍ପନା କରିନଥିଲି ଏମିତି ଦର୍ଶନ ମିଳିବ ବୋଲି। ବହୁତ ଖୁସି ଲାଗିଲା। ନମସ୍କାର, ଜୟ ଜଗନ୍ନାଥ। ବଡ଼ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ। ସେ ନୂଆ ଭିଡ଼ିଓରେ ଆମେ ବର୍ତ୍ତମାନ ଯାଉଛୁ କପିଳାସ। ବର୍ତ୍ତମାନ ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରିବୁ। ଆମେ ଦୁଇ ଜଣ, ରୁନା ହିରୋ ମୋତେ ବର୍ତ୍ତମାନ ଚାଲିଲୁ। ବର୍ତ୍ତମାନ ଧବଳଗିରିରୁ କପିଳାସ ଆମେ ଯିବୁ। ପାଖାପାଖି ଏଠୁ 70ରୁ 80 କିଲୋମିଟର ହେବ। ବର୍ତ୍ତମାନ ଆମ ଗାଡ଼ିରେ, ବର୍ତ୍ତମାନ ଆମ ସ୍କୁଟିରେ, ଆକ୍ଟିଭାରେ ଆମେ ଯିବା ହେବ। ବର୍ତ୍ତମାନ ଦେଖନ୍ତୁ, ଇଏ ଆମ ଧବଳଗିରିର ପଞ୍ଚମୁଖୀ ହନୁମାନ। ଆମେ ଏଇଠୁ ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ କରିବୁ। ଏବେ ଚାଲନ୍ତୁ ଆଗକୁ ଯିବା, ଦେଖିବା କପିଳାସରେ କ'ଣ କେମିତି ହେଉଛି ସବୁ। ବର୍ତ୍ତମାନ ଆମେ ତ ପାଖାପାଖି ଆମେ ଆସି କପିଳାସରେ ବର୍ତ୍ତମାନ ପହଞ୍ଚି ଯାଇଛୁ। କପିଳାସର ଏଇଟା ବର୍ତ୍ତମାନ ତଳେ ଆମେ ଅଛୁ, ଉପରକୁ ଗଲେ କପିଳାସଟା ପଡ଼ିବ। ତ ବର୍ତ୍ତମାନ ଟିକେ ଭୋକ ଲାଗିଲା, ଭାଇ ଆମର କାକରା ଖାଉଛନ୍ତି। ଜାଗାଟା ନା କ'ଣ ଏଇଟା କହିଲେ?
ଏଇଟା ହେଉଛି କପିଳାସ ଗଡ଼ ଛକ।
କପିଳାସ ଗଡ଼ ଛକ ନା? ଏଇଟା ଆପଣ କେତେ ଦିନ ହେଲାଣି ଦୋକାନ ଦେଲେଣି?
ମୋର ଏଇଟା 4 ବର୍ଷ।
4 ବର୍ଷ ହେଇଗଲାଣି। ଏଠି ତ ମାଙ୍କଡ଼ ପ୍ରବଳ ଅଛନ୍ତି ଏଠି। ଖାଇଲା ବେଳେ ଲୋକଙ୍କ ପାଖରେ କିଛି ହଇରାଣ ହଉନାହାନ୍ତି ଲୋକ ଖାଇବା ପିଇବାରେ?
ନାଇଁ, ଆମ ଦୋକାନ ଭିତରେ ହଇରାଣ କିଛି ନାହିଁ। ଦୋକାନ ବାହାରେ ରହିଲା ମାନେ ତ ହଇରାଣ ହେବେ। ଦୋକାନ ଭିତରକୁ ଯିଏ ଗଲା ସେ କିଛି ହଇରାଣ, ଭିତରେ ଯିଏ ରହିଲା ହଇରାଣ କିଛି ନାହିଁ।
ଆଉ ଗୋଟେ କାକରା ଦେଲ।
ହଁ, ମାଙ୍କଡ଼କୁ ଦବ ଏଇ ଗୋଟେ, କିନ୍ତୁ ଖାଇସାରା ମାଙ୍କଡ଼ ଦବ, ପଛ କଡ଼କୁ ନେଇଯିବ ଦବ। ଦେଖୁଛ କେଡ଼େ କେଡ଼େ ଲେଖା ହେଇଛି, ମାଙ୍କଡ଼କୁ ଦବନି ବୋଲି ହେଇଛି ଲେଖା ହେଇଛି।
ହଁ। ମାଙ୍କଡ଼କୁ ଖାଇବାକୁ ଦବନି ବୋଲି ଗୋଟେ ବୋର୍ଡ଼ ମରା ହେଇଛି ଏଠି।
ନେଇଯିବ, ହେଠି ଦିଅ।
ହଁ, ସେ ଆଗରେ
ଭିତର ପଟକୁ ନେଇଦବ, ରୋଡ ସାଇଡ୍ ଦବ।
ଭାଇ, କାକରା ଗୁଡ଼ା କେତେ ଟଙ୍କା ନେଉଛନ୍ତି? ଆଉ ବଡ଼ ବଡ଼ କାକରା ଗୁଡ଼ା ହେଇଛି ପୁରା। କାକରା ଗୁଡ଼ା ପୁରା କ୍ଲାସିକ୍ କାକରା। ଭାଇ, କେମିତି ଲାଗୁଛି ଟେଷ୍ଟ କାକରା ଖାଇକି? କେମିତି ଲାଗୁଛି?
ଟେଷ୍ଟି।
ଆମେ ବି ଖାଇଦେବା।
ଆଇଲା ଆଇଲା।
ମାନେ ଖାଇବା ପାଇଁ କ'ଣ ହଉଛନ୍ତି ଦେଖନ୍ତୁ। ଏଇଠି ଦେଖ, ଏଇଠି ତ ସବୁ ପୁରା ଲାଇନ୍ ହେଇକି ପୁରା ଅଛନ୍ତି ଏଇଠି।
With family.
Full family, full family ତାଙ୍କର।
ପୁରା ମସ୍ତ କ୍ୟାଚ୍ ଅଛି। ତ ଫାଇନାଲି ଆମେ ଆସିକି କପିଳାସରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଆମର ତଳେ ଏଇ ବାଟେ ଗଲେ ରାସ୍ତାଟା ଆମର ପଡ଼ିବ। ତ ଆପଣମାନେ ଯେମିତି ସମସ୍ତେ ଜାଣିଛନ୍ତି, କପିଳାସ ଯିବା ପାଇଁ ଦୁଇଟା ରାସ୍ତା। ଗୋଟେ ହେଉଛି ଗୋଟେ ପାହାଚ ରାସ୍ତା, ଆଉ ଗୋଟେ ହେଉଛି ଆମର ବାରବଙ୍କା ରାସ୍ତା, ବାରବଙ୍କି ଯେଉଁ ରାସ୍ତାଟା ଅଛି ସେଇ ରାସ୍ତା। ତ ଏଇ ଯେଉଁ ରାସ୍ତାଟା ଦେଖିଲେ ବର୍ତ୍ତମାନ, ଏଇଟା ଆମର ପାହାଚ ରାସ୍ତାଟା। 1352 ପାହାଚ ଦେଇକି ମନ୍ଦିର ଉପରକୁ ଯିବାକୁ ପଡ଼ିବ। ଆଉ ମନ୍ଦିରଟା ବୋଧେ ଏଇ ଯେଉଁ ପୁରା ପର୍ବତ ଅଛି ଆଉ ଉପରେ ଅଛି। ତ ଆମେ ବର୍ତ୍ତମାନ ଗାଡ଼ିରେ ସେ ବାରବଙ୍କ ବାଟେ ଆମେ ବର୍ତ୍ତମାନ ଉପରକୁ ଯିବା। ଟୁରିଷ୍ଟ ଗାଡ଼ି। ତ ଆମେ ବର୍ତ୍ତମାନ ଗୋଟେ ଯେଉଁ କପିଳାସର ସାଇନ୍ସ ପାର୍କ ଅଛି, ତାର ପାର୍କିଂ ଏରିଆକୁ ଆସିଛୁ। ତ ଏମାନେ ଯେଉଁ ପାର୍କିଂ ଏରିଆଟା ଦେଖନ୍ତୁ, କେତେ ଭିଡ଼ ଆଜି, କେତେ ଗାଡ଼ି ସବୁ ଠିଆ ହେଇଛି। ହଜାର ହଜାର ଭକ୍ତ ସବୁ ଆଜି ଆସିଛନ୍ତି ଏଠି କପିଳାସ ଦର୍ଶନ କରିବା ପାଇଁ।
ବ୍ରହ୍ମପୁର ଗାଡ଼ି।
ଗଞ୍ଜାମରୁ ଆସିଛନ୍ତି ଭାଇ ଏ ଗାଡ଼ି, ଗଞ୍ଜାମରୁ ବି ଆସିଛନ୍ତି। ଏଠି ଭୋଜି ବି ହେଉଛି ଲୋକ ଖାଇବା ପାଇଁ।
ରନ୍ଧା ବସ୍ ଅଛି, ବହୁତ ବସ୍ ଅଛି।
505। ଏଇ ଯେଉଁ ଗେଟ୍ଟି ବର୍ତ୍ତମାନ ଦେଖୁଛନ୍ତି, ଏଇଟା ବର୍ତ୍ତମାନ ଯେଉଁ ପାହାଚ ରାସ୍ତା।
ବୌଦ୍ଧ ଭିତରେ ଆମେ ଅଛୁ।
ଆମେ ତଥାପି ବର୍ତ୍ତମାନ ଗ୍ରାଉଣ୍ଡରୁ ପାଖାପାଖି ଏଇଟା 7ଟା ଟର୍ନ ପଳେଇ ଆଇଲାଣି।
3ଟା ଟର୍ନ।
7 70-80 ଫୁଟ ଉପରକୁ ପଳେଇ ଆସିଛନ୍ତି ବର୍ତ୍ତମାନ। ତ ଫାଇନାଲି ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ। ପୁରୀ ପ୍ରବଳ ଭିଡ଼। ଏଠି ଟିକେଟଟା, ଆମର ବାଇକ୍ ଟିକେଟଟା ଏଠି କାଟିଦେଇକି ବର୍ତ୍ତମାନ ଆମେ ଆଗକୁ ଯିବା। ଆମର ଆଣିଲ ଟିକେଟଟା। କେତେ ଭିଡ଼ ଦେଖନ୍ତୁ, ଲାଇନ୍ ପୁରାପୁରି ଏଇଠୁ ପୁରାପୁରି ଲାଇନ୍ ପୁରାପୁରି ଏଇଠି ପୁରା ମନ୍ଦିର ପର୍ଯ୍ୟନ୍ତ ପାଖାପାଖି 100-150 ମିଟର ଖଣ୍ଡେ ହେବ। ପୁରା ଲାଇନ୍ରେ ସବୁ ଲୋକ ଠିଆ ହେଇଛନ୍ତି। ଲାଇନ୍ଟା ବର୍ତ୍ତମାନ ଦେଖନ୍ତୁ, ଏଇଟା ମନ୍ଦିର ପାଖରୁ ତାପରେ ଆସିଛି ଧୀରେ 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 ହେଇ ତ ଫାଇନାଲି ଯାହା ହଉ ଦର୍ଶନ ବର୍ତ୍ତମାନ ସରିଯାଇଛି। ହଜାର ହଜାର ଲୋକଙ୍କ ଭିତରେ ଗୋଟେ ସ୍ପେଶାଲ ଦର୍ଶନ ମିଳିଲା। ଜଷ୍ଟ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖେଇଥିଲୁ, ପାଖାପାଖି 1500ରୁ 2000 ଲୋକ ଲାଇନ୍ରେ ଠିଆ ହେଇଛନ୍ତି। ଯେଉଁଟା ପୁରା ମେନ୍ ଗେଟ୍ ଅଛି, ଯେଉଁଟା ଚାଲିକି ଆସିବା ପାଇଁ, ସେଠୁ ପୁରା ଲାଇନ୍ ଲାଗିଛି। କିନ୍ତୁ ଯାହା ହଉ, ଆମେ ନନାଙ୍କ ସହିତ କଣ୍ଟାକ୍ଟ କରିକି ଆସିଥିଲୁ ବୋଲି ଆମକୁ ଗୋଟେ ସ୍ପେଶାଲ ଦର୍ଶନ ମିଳିଗଲା। ତ ଡାଇରେକ୍ଟ ଠାକୁରଙ୍କ ପାଖରେ ଯାଇକିରି ପୂଜାଟା ହେଲା। ଯାହା ହଉ, ଠାକୁରଙ୍କ ଏମିତି ଦର୍ଶନ ମିଳିବ ବୋଲି ମୁଁ ଆଜି ଭିଡ଼ ଦେଖିକି କେବେ କଳ୍ପନା କରିନଥିଲି ଏମିତି ଦର୍ଶନ ମିଳିବ ବୋଲି। ବହୁତ ଖୁସି ଲାଗିଲା। ଠିକ୍ ଅଛି, ପୁଣି ଚାଲନ୍ତୁ ଯିବା ଉପରକୁ, ଆଉ କିଛି ମନ୍ଦିର ଅଛି, ତାପରେ ବାଟରେ କୋଉଠି ଗୋଟେ ଖାଇକି ଘରକୁ ରିଟର୍ନ କରିବା। ଦେଖନ୍ତୁ, ପୁରୁଣା ମନ୍ଦିର ସବୁ, ଇଏ ପ୍ରାଚୀନ ମନ୍ଦିର ସବୁ କେତେ କାରୁକାର୍ଯ୍ୟ ସବୁ ହେଇଛି ସବୁ ମନ୍ଦିରରେ, ଆପଣ ସବୁ ଦେଖନ୍ତୁ। ଇଏ ସବୁ ବର୍ତ୍ତମାନ ଇଏ ଏଇଟା ସବୁ ହେଉଛି ପୁରା ପଥରରେ, ତା ଉପରକୁ ଗୁଡ଼ାକ ଯାହା ହେଇଛି ସବୁ କାଠରେ ତିଆରି ସବୁ ହେଇଛି। କେତେ ସୁନ୍ଦର ସବୁ ହେଇଛି ଇଏ ସବୁ ଭିତର ସବୁ ଦେଖନ୍ତୁ।
ଚୂଳ, ଉପର ଛାତ।
ସବୁ ଏମିତି ପୁରାପୁରି। ମନ୍ଦିରରେ ବି ଠାକୁରଙ୍କର ଏଠି ପ୍ରସାଦ ବି ମିଳୁଛି, ଆସିଲେ ଆରାମସେ ଖାଇପାରିବେ।
ବର୍ତ୍ତମାନ ଆମେ କପିଳାସରୁ ବିଦାୟ ନେବାର ବର୍ତ୍ତମାନ ସମୟ ଆସିଯାଇଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଲାଇନ୍ଟା ବର୍ତ୍ତମାନ କେତେ କେଉଁଠୁ ସବୁ ଲାଗିଛି। ମନ୍ଦିରର ଏଇଠୁ ପୁରାପୁରି ଭିତରୁ ଏମିତି ବାହାର ହେଇକିରି ପୁରା ଯେଉଁଠୁ ଗାଡ଼ି ବାଇକ୍ ଷ୍ଟାଣ୍ଡ ଅଛି, ପୁରା ସେଠୁ ଲୋକ ସବୁ ଠିଆ ହେଇକି ଆସିଛନ୍ତି। ଆମେ ସେତିକ ଲୋକଙ୍କୁ ଓଭରଟେକ୍ କରିକି ଆସିକି ଡାଇରେକ୍ଟ ଠାକୁରଙ୍କ ପାଖରେ ଦର୍ଶନ କଲୁ। ଏହା ଭିଆଇପି ଦର୍ଶନ ନୁହଁ ତ ଆଉ କ'ଣ? କିନ୍ତୁ ଯାହା ହଉ, ଏତେ ଭଲ ଭାବରେ ଦର୍ଶନ କରି ମନ ଆଜି ବହୁତ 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 ଖୁସି ହେଲା। ଯାହା ହଉ, ବାବା ଚନ୍ଦ୍ରଶେଖରଙ୍କର ସେତିକି କରୁଣା ଥିଲା, ଆମେ ସେଟାକୁ ଏତେ ସୁନ୍ଦର ଭାବେ ଦର୍ଶନ କରିପାରିଲୁ। ଜୟ ବାବା ଚନ୍ଦ୍ରଶେଖର, ଓಂ ନମଃ ଶିବାୟ। ତ ବର୍ତ୍ତମାନ କପିଳାସରୁ ଆମେ ବିଦାୟ ନେବା। ବାଟରେ କେଉଁଠି ଗୋଟେ ଖାଇ ଦେଇକିରି ଆମେ ଘରକୁ ଯିବା। ଏଇଟା ଆମର କପିଳାସର ପ୍ରାଣୀ ଉଦ୍ୟାନ। ଟିକେଟ୍ 20 ଟଙ୍କା ଦେଇ ଯାଉଛନ୍ତି। ଲେଟ୍ ହେଇଗଲାଣି ବୋଲି ଯାଇପାରିବାନି। ଆଉ କେତେବେଳେ ଆସିଲେ ଆପଣ ତା ପ୍ରାଣୀ ଉଦ୍ୟାନ ଭିତରକୁ ଯିବା, ଦେଖିବା ତା ଭିତରେ କ'ଣ କ'ଣ ହେଉଛି। ଗୋଟେ ନର୍ସରୀ ଗୋଟେ ପଡ଼ିଛି ଏଠି।
ହାଇବ୍ରିଡ୍ 100 ଟଙ୍କା, ବେଶୀ ହେଲେ 30 ଟଙ୍କା, 40 ଟଙ୍କା, 50 ଟଙ୍କା। ବେଶୀ ଅଛି, ପୁରା ଧଳା ଅଛି, କଲର ଅଛି।
ଆମର ଚନ୍ଦନ ଗଛ ଅଛି। ଏଇଟା ହେଉଛି ତେଜପତ୍ର, ଏଇଟା ଗୁଜୁରାତି, ଏଇଠି ଏଇଟା
ଅଁଳା, ଅଁଳା, ଇଏ ଚନ୍ଦନ।
ଏଇଟା ହେଉଛି ନା, ଏଇଟା ଗୋଲମରିଚ ଏଇଠି ହେଇଛି।
ଗୋଲମରିଚ ଏଇଟା।
ହଁ, ଏଇଟା ଫଳିଛି ଗୋଲମରିଚ ଏଇଟା। ଏଇ ଗଛଟା କେମିତି ସୁନ୍ଦର ଦେଖାଯାଉଛି।
କଲର ତ ମିକ୍ସ କଲରଟା ବାହାରୁଛି।
ଭାଇ, ଏଇଟା କ'ଣ ପତ୍ର ପୁରୁଣା ହେଲେ ଗ୍ରୀନ୍ ହେଇଯିବ ଅଟୋମେଟିକ୍ ନା କ'ଣ?
ପତ୍ରଟା ବର୍ଷ ଥରେ କଲର ହବ, ଥରେ କଲର 7-8 ମାସ ରହିବ କଲର।
ଏଇ ଯୋଉ ନାଲି କଲରଟା ଏମିତି ହେଇକି ରହିବ ପୁରା?
8 ମାସ ରହିବ। ଆଉ ଯୋଉ 4 ମାସ ଗ୍ରୀନ୍ ହବ, ଗଛ ସମୟ ପଡ଼ିବ ଜାଗାରେ ହେଇଥିବ, ସେ 4 ମାସ ପଡ଼ିବ।
ସେଇ ଯୋଉ ଏଇ ଗଛଟା କେତେ ଟଙ୍କା? ସେଇ ଯୋଉ ବଡ଼ ଡାଲିଆଟା ଯୋଉ ହେଇଛି।
80 ଟଙ୍କା ପଡ଼ିବ।
ଏଇ ଫୁଲ ସହିତ ତ?
ଟଙ୍କା ଟେକିକି ନେବେ, ଲୋକ ଅନଉଥିବେ ତମକୁ। ବଡ଼ ପତ୍ର କହିଲେ 80 ଟଙ୍କା, 80 ଟଙ୍କା ପଡ଼ିବ। ଆଉ କାଇଁ ହେଇଛି କି? ପୁରା ଫୁଟିଲାଣି। ଫୁଟା ପରେ ଏମିତି ହବ, ବଢ଼ିବ।
ଆହୁରି ବଡ଼ ହବ ଏଟା?
ଆଉ 4 ଦିନ ମାସ ଡାଲିଆ ଲୋକ ଅଛନ୍ତି ଅଲଗା।
ସେଇଟା ବି, ସେଇ ଯୋଉ ଧଳାଟା ବି ଡାଲିଆ।
ସେଟା ଡାଲିଆ, ସେଟା ଡାଲିଆ, ଡାଲିଆ, ସେଟା ଡାଲିଆ। ଆପଣ ଗୋଟେ 20 ଟଙ୍କା ଲେଖା ଚାଉଳ ନେଉନାହାନ୍ତି ଚାରଟା।
ନା, କେତେ ଦିନରେ ହବ ଏଟା?
ମାସକ ଭିତରେ।
ଏଇ ସିଜନରେ ଫୁଟିଯିବ?
ହଁ, ମାସକ ଭିତରେ ଗୋଟେ ଖତ ଦେଇ ଗୋଟେ କୁଣ୍ଡ ଲଗେଇଦେବେ। ଖତ ଦେଲେ ପୁରା ଗ୍ରୋଥ ହବ, ପୁରା ହେଇଯିବ।
ଚନ୍ଦନ ଗଛ କେତେ?
ଚନ୍ଦନ ଗଛ 25 ଟଙ୍କା, ରକ୍ତ ଚନ୍ଦନ ନେଲେ 150 ଟଙ୍କା, ରୁଦ୍ରାକ୍ଷ ନେଲେ 150, ତା ଫଳ ବି ଦେଉଛି।
ତ ସମୟ ବର୍ତ୍ତମାନ ପାଖାପାଖି 2:30। ଆମେ ଆସି ବର୍ତ୍ତମାନ ଖାଇବା ପାଇଁ ପହଞ୍ଚି ଯାଇଛୁ ହୋଟେଲ ବିଶ୍ୱନାଥ। ଆଗକୁ ଗୋଟେ ହୋଟେଲ ଯାଇଥିଲୁ, ପ୍ରବଳ ଭିଡ଼ ଥିଲା। ଆଜି ଯେହେତୁ ଭଗବାନଙ୍କ ଦର୍ଶନ ହେଇଛି, ତ ସାଧା ଅର୍ଡ଼ର କରାଯାଇଛି। ଆଉ ସାଧା ଖାଇସାରିଲା ପରେ ତାପରେ ଘରକୁ ପ୍ରସ୍ଥାନ, ଆଉ କିଛି ନାହିଁ। ଟିକେ ଖାଇବାଟା ଅର୍ଡ଼ର କରିଛୁ, ଖାଇବାଟା ଆସିଲେ ଦେଖିବାକୁ କ'ଣ ଖାଇବାଟା ଆସୁଛି। ତ ଫାଇନାଲି ଖାଇବାଟା ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ। ଏଠି ଅଛି ଭାତ, ଏଇଟା ହେଉଛି ଝୁଡ଼ଙ୍ଗ ଭଜା, ବାଇଗଣ ଆଳୁ ଭର୍ତ୍ତା, ସାଲାଡ଼, ଚିପ୍ସ, ଡାଲି, କୋବି ତରକାରୀ, ଖଟା, ଛତୁ। ଭାଇ ଆମର ଭୋକ ପ୍ରବଳ, ଖାଇସାରିଲେଣି। ଆରେ ବାପା ପାଇଁ କେମିତି ଦେଖୁଛି ଟେଷ୍ଟ କୁହ। ତ ଆମେ ବି ଖାଇଦେବା। ହାଟକୁ ଆସିଥିଲୁ। ଆମର ଯାଜପୁର ରୋଡ଼ଠୁ ଆକ୍ଚୁଆଲି ଟିକେ ମହଙ୍ଗା ଅଛି। ଅଦା ମୁଁ କେଜି ଆଣିଥିଲି 50 ଟଙ୍କା, 110 ଟଙ୍କା କହୁଛନ୍ତି। ତ ଯିବା ଭାରି ଯାଜପୁରରୁ ନେଇଯିବା ପରିବା। ଫୁଲ ଗୁଡ଼ା ବି ଏଠି ଗୋଟା 20 ଟଙ୍କା ଲେଖାଏଁ କହୁଛନ୍ତି। ପରିବା ରେଟ୍ ଟିକେ ଅଧିକ ଅଛି। ଘରକୁ ପଳେଇବା। ଏଠି ବିଭିନ୍ନ ପ୍ରକାର ଦୋକାନ ସବୁ ଅଛି। ଏଠି ମକର ପାଇଁ ଫୁଲ୍ ପ୍ୟାଣ୍ଟ ସାର୍ଟ ଦୋକାନ ବି ଏଠି ପଡ଼ିଛି। ଏଠି ମକର ଯେହେତୁ ଆସୁଛି, ଟିକେ ଭିଡ଼ ଟିକେ ବର୍ତ୍ତମାନ ରହିବ। ଏପଟେ ବି ସବୁ ପ୍ୟାଣ୍ଟ ସାର୍ଟ ଦୋକାନ। ତ ପଳେଇବା ପଳେଇବା। ଆଉ ହଉ ତାହେଲେ ଭାଇ, ଭିଡ଼ିଓଟି ଆଜି ଆମେ ଆଜି ପାଇଁ ଏଇଠି ରଖିବା। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମକରରେ ଗୋଟେ କୁଆଡ଼େ ଯିବାର ଗୋଟେ ପ୍ଲାନିଂ କରିକି ଆମେ।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯଦି ଭିଡ଼ିଓଟି କେମିତି ଲାଗିଲା ଆମକୁ ଯଦି ଜଣାଇବାକୁ ଚାହୁଁଛନ୍ତି, ନିହାତି ରୂପେ କମେଣ୍ଟ କରି କହିବେ। ତ ରହୁଛୁ, ଜୟ ଜଗନ୍ନାଥ, ଜୟ ମା ତାରିଣୀ।